ଜିଲ୍ଲା ସ୍ତରରେ ପ୍ରତି ଜିଲ୍ଲା ସଂଘ ତରଫରୁ ଆମେ ସରକାରଙ୍କୁ ଜିଲ୍ଲାପାଳ ମାଧ୍ୟମରେ ଆମ ସରପଞ୍ଚମାନଙ୍କର କେତୋଟି ଦାବି ଉପସ୍ଥାପନ କରିଛୁ, କିନ୍ତୁ ଏପର୍ଯ୍ୟନ୍ତ ସରକାରଙ୍କର ତା ପ୍ରତି ଉତ୍ତର ଆସିଲାଣି। ତେଣୁ ଆମେ ଆସନ୍ତା 15 ତାରିଖ ଏକ ସରପଞ୍ଚ ମହାସଂଘ ତରଫରୁ ଏକ ଧାରଣା ଦେବୁ, ଆମର ଏବଂ ସରକାରଙ୍କୁ ଦାୟିତ୍ୱ ପ୍ରଦାନ।
ପଞ୍ଚାୟତରେ ଆଟଲିଷ୍ଟ ଗୋଟିଏ ଫୋର୍ ହ୍ୱିଲର ଦିଆଯାଉ ଏବଂ 2350ଟା 30,000 କରାଯାଉ। ଏବଂ ସରପଞ୍ଚ ଯେତେବେଳେ କାମ କରୁଛି, ସେତେବେଳେ ଅବଷ୍ଟ୍ରାକଲ କରୁଛି ବ୍ଲକର ବିଡ଼ିଓ। ବିଡ଼ିଓ କାଉଣ୍ଟର ସିଗ୍ନେଚର କଲେ ବିଓ ଆଉ ସରପଞ୍ଚ ତାଙ୍କର କୌଣସି ଦାୟିତ୍ୱ ରହୁନାହିଁ ପଞ୍ଚାୟତରେ, ଯାହାକି ସେ କୌଣସି କାର୍ଯ୍ୟ କରିପାରୁନାହିଁ। ତେଣୁକରି ସରକାରଙ୍କୁ ଆମେ ସବୁବେଳେ ନିବେଦନ କରୁଛୁ, ଆମେ ସରକାର ବିରୁଦ୍ଧରେ ଆମର 6798 ସରପଞ୍ଚ ନହୁଁ। ଆମେ ସରକାରଙ୍କୁ ନିବେଦନ କରୁଛୁ, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ନିବେଦନ ଅନୁରୋଧ କରୁଛୁ ଯେ ଯେଉଁ ସରପଞ୍ଚ ମାନେ ଦିନ ରାତି ଆପଣଙ୍କ ଦଳ ପାଇଁ ହଉ, ସରକାର ପାଇଁ ହଉ ଖଟୁଛନ୍ତି, ତାଙ୍କର ଉଚିତ ପ୍ରାପ୍ୟ, ଉଚିତ ମୂଲ୍ୟ ଆପଣମାନେ ଦିଅନ୍ତୁ। ସାମ୍ବାଦିକ ବନ୍ଧୁମାନଙ୍କୁ ଆପଣମାନଙ୍କୁ ବୀମା ରାଶି ଦେଲେ, ସରପଞ୍ଚ ଭାଇମାନଙ୍କୁ ଦେଲେ ନାହିଁ। ତେଣୁକରି ଯେଉଁ ଲୋକଟି ତଳ ସ୍ତରରେ ଗ୍ରାସରୁଟ୍ ଲେବୁଲରେ କାମ କରୁଛି, ତାର ଯଦି ବୀମା ରାଶି ନ ହୁଏ, ସରପଞ୍ଚ ଚାଲିଗଲା ପରେ ତା ପରିବାର ଅନ୍ଧାର ଭିତରେ ଘାରି ହେବ। ତେଣୁକରି ଆପଣମାନଙ୍କର ଗୋଟିଏ ଗାଡ଼ି ମୁଁ ଦାବି କରିବି, ଆପଣଙ୍କର ବୀମା ରାଶି 50 ଲକ୍ଷ ଦାବି କରିବି, ଆପଣଙ୍କର ଭତ୍ତା ଆପଣଙ୍କର 30,000, DA 10,000, 40,000 ମୁଁ କରିବି। ଜଣେ MP, MLA ମଲା ପର୍ଯ୍ୟନ୍ତ ତାଙ୍କର ପେନସନ୍ ପାଉଛନ୍ତି।
ସମ୍ପାଦକ, ରାଜ୍ୟ ସରପଞ୍ଚ ମହାସଂଘ। ଦେଖନ୍ତୁ, ଆଜି ସାମ୍ବାଦିକ ସମ୍ମିଳନୀର ଡାକିବାର କାରଣ, ଆମେ ଦୀର୍ଘ ଦିନ ଧରି, କିଛି ମାସ ଧରି ଆମେ ପ୍ରତି ଜିଲ୍ଲାରୁ ଜିଲ୍ଲାପାଳଙ୍କ ମାଧ୍ୟମରେ ସରପଞ୍ଚମାନେ ଏକ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରୁଛୁ, କିନ୍ତୁ ସରକାରଙ୍କ ତରଫରୁ ତାର କିଛି ପ୍ରତି ଉତ୍ତର ଆସିନି। ତେଣୁ ଆମେ ରାଜ୍ୟ ସରପଞ୍ଚ ମହାସଂଘ ତରଫରୁ ଆସନ୍ତା 15 ତାରିଖ ଶୁକ୍ରବାର ଦିନ ଆମେ ଗୋଟେ ଦାବିପତ୍ର ପ୍ରଦାନ କରିବୁ। ଏଥିରେ ସମସ୍ତ ସରପଞ୍ଚ ଭାଗ ନେବେ। ଆମର ମୁଖ୍ୟ ଲକ୍ଷ୍ୟ ହେଲା ପଞ୍ଚାୟତରାଜ ବ୍ୟବସ୍ଥାକୁ, ଗ୍ରାମ ପଞ୍ଚାୟତକୁ ସୁଦୃଢ଼ କରିବା ଏବଂ ସରପଞ୍ଚମାନଙ୍କୁ ତାଙ୍କର ପୂର୍ଣ୍ଣ କ୍ଷମତା ଦେବା, ଯାହାଦ୍ୱାରା କି ଏଠି ପଞ୍ଚାୟତ ସୁଦୃଢ଼ ହେଲେ, ସାଧାରଣ ମୌଳିକ ସମସ୍ୟା ଲୋକଙ୍କ ସମାଧାନ ହେଲେ, ପଞ୍ଚାୟତ ସୁଦୃଢ଼ ହେଲେ, ଗାଁ ସୁଦୃଢ଼ ହେଲେ ରାଜ୍ୟ ସୁଦୃଢ଼ ହେବ ଏବଂ ଦେଶ ସୁଦୃଢ଼ ହେବ। ତେଣୁକରି ଆମର ମୁଖ୍ୟ ହେଉଛି ପଞ୍ଚାୟତ ସ୍ତରରେ ସରପଞ୍ଚମାନଙ୍କୁ ତାଙ୍କର ପୂର୍ଣ୍ଣ କ୍ଷମତା ଦିଆଯାଉ ଏବଂ ଗ୍ରାମ ପଞ୍ଚାୟତକୁ ସୁଦୃଢ଼ କରିବା ପାଇଁ ବ୍ୟବସ୍ଥା କରାଯାଉ।
ସରପଞ୍ଚ ମହାସଂଘର ମୁଖ୍ୟ ପରାମର୍ଶଦାତା ସତ୍ୟନାରାୟଣ ପାଣି।
କ'ଣ କହିବେ, ଆଜି ଆପଣଙ୍କର ରାଜ୍ୟ ସରପଞ୍ଚ ମହାସଂଘର ଯେଉଁ କାର୍ଯ୍ୟକ୍ରମ ଆପଣ କରୁଛନ୍ତି ପ୍ରେସ୍ ମିଟ୍, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ, ସମ୍ୟକ ସୂଚନା ଦେବେ।
ଇଏ ହେଉଛି ଆପଣଙ୍କର 73ତମ ସମ୍ବିଧାନର ସରପଞ୍ଚମାନଙ୍କର ଯେଉଁ ହକ୍, ସେ ହକ୍ ନ ପାଉଥିବାରୁ ଆମେ ସରକାରଙ୍କୁ ନିବେଦନ କରୁଛୁ, ଅନୁରୋଧ କରୁଛୁ ଯେ ଜଣେ ସରପଞ୍ଚଟିଏ ସବୁବେଳେ ଦିନ ରାତି ସେ କାର୍ଯ୍ୟ କରୁଛି ତା ପଞ୍ଚାୟତ ଲେବୁଲରେ, କିନ୍ତୁ ତା ପରିବାର, ସେ ସରପଞ୍ଚଟି ଆଜି କୌଣସି କିଛି ହେଇଗଲେ ତା ପରିବାର ବଞ୍ଚିବା ପାଇଁ ବୀମା ରାଶି ନାହିଁ। ଜଣେ ସରପଞ୍ଚ 2350 ଟଙ୍କା ଭତ୍ତା ପାଉଛି, ଯେଉଁଠି ଆପଣମାନଙ୍କର MLA, MP ସେମାନେ ଲକ୍ଷ ଲକ୍ଷ ଟଙ୍କା ଭତ୍ତା ନେଇକି, ଦରମା ନେଇକି ପେନସନ୍ ନେଉଛନ୍ତି। ତେଣୁକରି ଗୋଟେ ସରପଞ୍ଚଟିକୁ ତାର ବଞ୍ଚିବା ପାଇଁ ସରକାରର ଯେଉଁ କାର୍ଯ୍ୟ, ସମସ୍ତ ପ୍ରକାର କାର୍ଯ୍ୟ ସିଏ ଆଜି ତଳ ସ୍ତରରେ କରୁଛି। ଭତ୍ତାଠୁ ଧରିକି ଆପଣଙ୍କର ସିଭିଲ୍ ସପ୍ଲାଇଠୁ ଧରିକିରି ସବୁ କାର୍ଯ୍ୟ ସେ କରୁଛି। ରାତି 2 ବଜେ ଡାକିଲେ ଫୋନ୍ଟିଏ କରୁଛନ୍ତି ଲୋକ, ସେ ଉଠିକି ଯାଉଛି, କିନ୍ତୁ ତାର କିଛି ନାହିଁ ଆଜି। ତେଣୁକରି ସରକାର, ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ଆଜି ବି ନିବେଦନ କରୁଛି ସରପଞ୍ଚ ମହାସଂଘ ତରଫରୁ ଯେ ନିଶ୍ଚିତ ଭାବରେ ସରକାର କାନକୁ ନିଅନ୍ତୁ ଏବଂ ସବୁ ସରପଞ୍ଚ ଭାଇମାନଙ୍କୁ ଯେଉଁ କର୍ମକର୍ତ୍ତା ଅଛନ୍ତି ଡାକି ଗୋଟେ ନିଷ୍ପତ୍ତି ନିଅନ୍ତୁ ଯେ ସରକାରକୁ ଭତ୍ତା ଟିକେ ଦିଅନ୍ତୁ, ସରକାରର TA DA ଦିଅନ୍ତୁ। ଏବଂ ପ୍ରତ୍ୟେକ ପଞ୍ଚାୟତର ସବୁ ଡିପାର୍ଟମେଣ୍ଟ ଗାଡ଼ି ଘୋଡ଼ା ରହିଛି, ପ୍ରତ୍ୟେକ ପଞ୍ଚାୟତକୁ ଗୋଟିଏ ଲେଖା ଫୋର୍ ହ୍ୱିଲର ଦିଅନ୍ତୁ, ତାଙ୍କ TA DA ଦିଅନ୍ତୁ, ଯେଉଁଟାକି ଗୋଟେ ଜଣେ ସରପଞ୍ଚ ସମସ୍ତ କାର୍ଯ୍ୟ ତା ଲୋକଙ୍କ ପାଇଁ ତଳ କରି। ଏବଂ ଆପଣମାନଙ୍କର ଯେଉଁ ଇଲେକ୍ଟ୍ରିସିଟି ଦେଉଛନ୍ତି ପ୍ରତ୍ୟେକ ପଞ୍ଚାୟତରୁ ଆପଣଙ୍କ 2-3 ଲକ୍ଷ ଟଙ୍କା ଲେଖା ଆଜି ପଡୁଛି, ସେଇଟା ଆମେ କହୁଛୁ ସରକାରଙ୍କୁ, ଆପଣ ମାନେ 6798 ପଞ୍ଚାୟତର ସମସ୍ତ ପଇସା ଆପଣ ସେଣ୍ଟ୍ରାଲ ପେମେଣ୍ଟ କରନ୍ତୁ, ଯୋଉଟା କି ଆପଣଙ୍କର ପଞ୍ଚାୟତକୁ।
9439। ଲେଖୁନ ନମ୍ବରଟା।
ସରପଞ୍ଚ ମହାସଂଘର ମୁଖ୍ୟ ପରାମର୍ଶଦାତା ସତ୍ୟନାରାୟଣ ପାଣି।
କ'ଣ କହିବେ, ଆଜି ଆପଣଙ୍କର ରାଜ୍ୟ ସରପଞ୍ଚ ମହାସଂଘର ଯେଉଁ କାର୍ଯ୍ୟକ୍ରମ ଆପଣ କରୁଛନ୍ତି ପ୍ରେସ୍ ମିଟ୍, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ, ସମ୍ୟକ ସୂଚନା ଦେବେ।
ଇଏ ହେଉଛି ଆପଣଙ୍କର 73ତମ ସମ୍ବିଧାନର ସରପଞ୍ଚମାନଙ୍କର ଯେଉଁ ହକ୍, ସେ ହକ୍ ନ ପାଉଥିବାରୁ ଆମେ ସରକାରଙ୍କୁ ନିବେଦନ କରୁଛୁ, ଅନୁରୋଧ କରୁଛୁ ଯେ ଜଣେ ସରପଞ୍ଚଟିଏ ସବୁବେଳେ ଦିନ ରାତି ସେ କାର୍ଯ୍ୟ କରୁଛି ତା ପଞ୍ଚାୟତ ଲେବୁଲରେ, କିନ୍ତୁ ତା ପରିବାର ସେ ସରପଞ୍ଚଟି ଆଜି କୌଣସି କିଛି ହେଇଗଲେ ତା ପରିବାର ବଞ୍ଚିବା ପାଇଁ ବୀମା ରାଶି ନାହିଁ। ଜଣେ ସରପଞ୍ଚ 2350 ଟଙ୍କା ଭତ୍ତା ପାଉଛି, ଯେଉଁଠି ଆପଣମାନଙ୍କର MLA, MP ସେମାନେ ଲକ୍ଷ ଲକ୍ଷ ଟଙ୍କା ଭତ୍ତା ନେଇକି, ଦରମା ନେଇକି ପେନ୍ସନ୍ ନେଉଛନ୍ତି। ତେଣୁକରି ଗୋଟେ ସରପଞ୍ଚଟିକୁ ତାର ବଞ୍ଚିବା ପାଇଁ ସରକାରର ଯେଉଁ କାର୍ଯ୍ୟ, ସମସ୍ତ ପ୍ରକାର କାର୍ଯ୍ୟ ସେ ଆଜି ତଳ ସ୍ତରରେ କରୁଛି। ଭତ୍ତାଠୁ ଧରିକି ଆପଣଙ୍କର ସିଭିଲ୍ ସପ୍ଲାଇଠୁ ଧରିକିରି ସବୁ କାର୍ଯ୍ୟ ସେ କରୁଛି। ରାତି 2 ବଜେ ଡାକିଲେ ଫୋନ୍ଟିଏ କରୁଛନ୍ତି ଲୋକ, ସେ ଉଠିକି ଯାଉଛି, କିନ୍ତୁ ତାର କିଛି ନାହିଁ ଆଜି। ତେଣୁକରି ସରକାର ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ଆଜି ବି ନିବେଦନ କରୁଛି ସରପଞ୍ଚ ମହାସଂଘ ତରଫରୁ ଯେ ନିଶ୍ଚିତ ଭାବରେ ସରକାର କାନକୁ ନିଅନ୍ତୁ ଏବଂ ସବୁ ସରପଞ୍ଚ ଭାଇମାନଙ୍କୁ ଯେଉଁ କର୍ମକର୍ତ୍ତା ଅଛନ୍ତି ଡାକି ଗୋଟେ ନିଷ୍ପତ୍ତି ନିଅନ୍ତୁ ଯେ ସରକାରକୁ ଭତ୍ତା ଟିକେ ଦିଅନ୍ତୁ, ସରକାରର TA DA ଦିଅନ୍ତୁ ଏବଂ ପ୍ରତ୍ୟେକ ପଞ୍ଚାୟତର ସବୁ ଡିପାର୍ଟମେଣ୍ଟ ଗାଡ଼ି ଘୋଡ଼ା ରହିଛି, ପ୍ରତ୍ୟେକ ପଞ୍ଚାୟତକୁ ଗୋଟିଏ ଲେଖା ଫୋର୍ ହ୍ୱିଲର ଦିଅନ୍ତୁ, ତାଙ୍କ TA DA ଦିଅନ୍ତୁ, ଯେଉଁଟାକି ଗୋଟେ ଜଣେ ସରପଞ୍ଚ ସମସ୍ତ କାର୍ଯ୍ୟ ତା ଲୋକଙ୍କ ପାଇଁ ତଳ ସ୍ତରରେ କରି। ଏବଂ ଆପଣମାନଙ୍କର ଯେଉଁ ଇଲେକ୍ଟ୍ରିସିଟି ଦେଉଛନ୍ତି ପ୍ରତ୍ୟେକ ପଞ୍ଚାୟତରୁ ଆପଣଙ୍କ 2-3 ଲକ୍ଷ ଟଙ୍କା ଲେଖା ଆଜି ପଡୁଛି, ସେଇଟା ଆମେ କହୁଛୁ ସରକାରଙ୍କୁ, ଆପଣମାନେ 6798 ପଞ୍ଚାୟତର ସମସ୍ତ ପଇସା ଆପଣ ସେଣ୍ଟ୍ରାଲ ପେମେଣ୍ଟ କରନ୍ତୁ, ଯୋଉଟାକି ଆପଣଙ୍କର ପଞ୍ଚାୟତକୁ।
9439 9439। ହଁ, ଲେଖୁନ ନମ୍ବରଟା।
ସରପଞ୍ଚ ମହାସଂଘ ସଭାପତି ସର୍ବପ୍ରଥମେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମର ପ୍ରେସମିଟ୍ କରିବାର କାରଣ, ଆଗାମୀ 15/9/2023 ତାରିଖ ଦିନ ଆମେ ମାନ୍ୟବର ଓଡ଼ିଶା ସରକାରଙ୍କୁ PMG ଛକଠାରୁ ର୍ୟାଲି ମାଧ୍ୟମରେ ଯାଇ ସାଧାରଣ ସଭା କରି ଆମେ ଦାବିପତ୍ର ପ୍ରଦାନ କରିବୁ। ସେଥିରେ ଆପଣମାନେ ସହଯୋଗ କରିବେ ବୋଲିକରି ଆଶା ଓ ବିଶ୍ୱାସ। ଆମର 15 ଦଫା ଦାବି ଅଛି। ଆମର ଅନେକ ସମସ୍ୟା ଭିତରେ ଆମେ ସରପଞ୍ଚ ସଂଘ ଯାଉଛି। ବର୍ତ୍ତମାନ ଗ୍ରାମ ପଞ୍ଚାୟତ ଏକ ସ୍ୱାୟତ୍ତ ଶାସନର ମାନ୍ୟତା ପାଇଥିଲେ ମଧ୍ୟ ଅଣଦେଖା ଭିତରେ ଅଛି। ସରକାରଙ୍କର ବିଭିନ୍ନ ପ୍ରକାର ଚିଠି ମାଧ୍ୟମରେ ବର୍ତ୍ତମାନ ଗ୍ରାମ ପଞ୍ଚାୟତର ସଙ୍କୁଚିତ ହୋଇଯାଇଛି ଶାସନ ଭାରଟା। ଗ୍ରାମ ପଞ୍ଚାୟତର ସରପଞ୍ଚମାନେ ବର୍ତ୍ତମାନ ନିଷ୍ପେଷିତ, ଅସହାୟ ସାଜିଛନ୍ତି। ଲୋକଙ୍କୁ ସାହାଯ୍ୟ କରିବା ପରିବର୍ତ୍ତେ ନିଜେ ଅସହାୟ ହୋଇଯାଇଛନ୍ତି। ଯଥା ଆମର ପାଖକୁ ଲୋକ ଗୋଟେ 80 ବର୍ଷର ଲୋକ ଆସୁଛି, ବୁଢ଼ା ମା'ଟେ, ବୁଢ଼ୀ ମା'ଟେ, ସେ କିନ୍ତୁ ଭତ୍ତା ପାଇପାରୁନି। ଭତ୍ତା ତାର କ'ଣ DBT ମୋଡ଼ରେ ପାସବୁକ୍ରେ ପଡ଼ୁଛି। ଆମେ ଚାହୁଁଛୁ ସେ ତାଙ୍କୁ ହାତ ପାଖରେ ଯାଇକରି ଅର୍ଥ ଦିଆଯାଉ। ଆମେ ସରପଞ୍ଚମାନଙ୍କର ହକ୍, ଆମର ଅଧିକାର। ଆମେ ସାଧାରଣତଃ ଜଣେ କୁଲି ମଜୁରୀ 345 ଟଙ୍କା ସରକାର ରେଟ୍ କରିଥିବା ବେଳେ ଆମର ସରପଞ୍ଚମାନଙ୍କୁ 2350 ଟଙ୍କା କରିଛନ୍ତି, ଯେଉଁଟାକି ଆମେ ଆମର ହନରେରିୟମ୍ ବୃଦ୍ଧି ପାଇଁ ସରକାରଙ୍କ ପାଖରେ 30,000 ଟଙ୍କା ରଖିବା ପାଇଁ ଦାବି ରଖିଛୁ। ଆଉ ଗୋଟେ ଦାବି ଆମେ ରଖିଛୁ, ପ୍ରମୁଖ ଦାବି, ସରକାର ରାଜ୍ୟ ସ୍ତରରେ ସବୁ ମାନଙ୍କର ସମସ୍ତଙ୍କର ଭବନ ରହିଛି। ଆମେ ସରପଞ୍ଚ ଭବନ ରାଜ୍ୟ ସ୍ତରରେ ଭୁବନେଶ୍ୱର ଠାରେ ଏବଂ ପ୍ରତି ଜିଲ୍ଲା ସଦର ମହକୁମାରେ ସରପଞ୍ଚ ଭବନ ନିର୍ମାଣ କରିବା ପାଇଁ ସରକାର ଆମର ଦାବି ରହିଛି।